ଭଗବାନ କି।
ପଞ୍ଚ ଭାଗବତ ବସି ପଢୁଥା, ପଞ୍ଚ ଭାଗବତ ବସି ପଢୁଥା।
ଜନ୍ମାଦସ୍ୟ ୟତୋ ନ୍ୱୟାଦିତରତଃ ଚାର୍ଥେଷୁ ବିଘ୍ନସ୍ୱରାଟ୍ ତେନ ବ୍ରହ୍ମହୃଦାୟାଦିକବये ମୁହ୍ୟନ୍ତି ୟତଃ ସୂରୟଃ। ତେଜୋବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା। ଧାମ୍ନା ସ୍ୱେନ ସଦା ନିରସ୍ତକୁହକಂ ସତ୍ୟଂ ପରಂ ଧୀମହି। ଆମେ କାହାକୁ ଧ୍ୟାନ କରୁଛନ୍ତି ବେଦବ୍ୟାସ? ଆଉ କୌଣସି କାହାର ନାଁ ଆଉ ନେଲେ ନାହିଁ। ରାମ ପରମ ଧୀମହି, କୃଷ୍ଣ ପରମ ଧୀମହି କାହିଁକି ନେଲେ? ଏ ଭାଗବତ ଖାଲି କୃଷ୍ଣ ଭକ୍ତଙ୍କର ନୁହେଁ। ଯଦି କୃଷ୍ଣଙ୍କର ଭକ୍ତ ଜାଗାରେ କହିବେ କୃଷ୍ଣାୟ ଧୀମହି, ତାହେଲେ ଯୋଉମାନେ କୃଷ୍ଣ ଭକ୍ତ ଜାଣିଛନ୍ତି ନା ବେଦବ୍ୟାସରେ କଣ ଅମୋଘ ଦୃଷ୍ଟା, ଇଏ କଳିହତ ଜୀବମାନଙ୍କର ମନର କଥା ସେ ଜାଣନ୍ତି। ଏମିତି ଜୀବମାନଙ୍କର ଆଚରଣ ହେଇଯିବ। କାଳେ କହିବେ କୃଷ୍ଣ ଭକ୍ତ ମାନେ କହିବେ ଭାଗବତ ହଉଛନ୍ତି ଆମର, ତେଣୁ କୃଷ୍ଣଙ୍କର ନାଁ ନେଲେନି ନା ରାମଙ୍କର ନାଁ ନା ରାମାୟ ଧୀମହି ତା ମଧ୍ୟ ନେଲେନି। ସମସ୍ତେ ଗୋଟିଏ ଜିନିଷକୁ ମାନ। ସେ ଗୋଟିଏ ଜିନିଷ କଣ ଜାଣିଛ? ସେ ଗୋଟିଏ ଜିନିଷ ହେଲା ସତ୍ୟ। ଦୁନିଆରେ ଯଦି ଯାହା ଦେଖୁଛେ ଗୋଟିଏ ବସ୍ତୁ, ଆମେ କଣ କହୁଛେ? ଜଗତ ମିଥ୍ୟା, ବ୍ରହ୍ମ ହଉଛନ୍ତି ସତ୍ୟ, ମହାପ୍ରଭୁ ହଉଛନ୍ତି ସତ୍ୟ। ସେଥିପାଇଁ କହିଲେ କଣ ନା ସତ୍ୟମ ପରମ ଧୀମହି। ତାହେଲେ ସେ ସତ୍ୟ ସ୍ୱରୂପଙ୍କର ବୋଲେ ସତ୍ୟର ସ୍ୱରୂପ କଣ? ଆମେ କହୁଛେ ଇଏ ଦୁନିଆରେ ଯାହା ଆମେ ସବୁ ଦେଖୁଛେ ଇଏ ସବୁ ହଉଛି କଣ? ମିଥ୍ୟା। ଆମର ବଢିଆ ସୁନ୍ଦର ଗୋଟେ ଭଜନ ଅଛି, ଆପଣ ଜାଣିଥିବେ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ଜଗନ୍ନାଥ।
ଜଗନ୍ନାଥ ଓ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ,
ଜଗନ୍ନାଥ ସେ ଓ ଜଗନ୍ନାଥ, ଜଗନ୍ନାଥ ସେ ଓ ଜଗନ୍ନାଥ।
ସତ୍ୟ କାହାନ୍ତି ନା? ହଁ, ତେଣୁ ସତ୍ୟମ ପରମ ଧୀମହି ଦ୍ୱାରା ପ୍ରମାଣିତ କରିଦେଲେ, ଜଗତରେ ଯଦି କିଛି ସତ୍ୟ ଥାଏ, ମହାପ୍ରଭୁ ହିଁ ସତ୍ୟ।